ଭୁଜଙ୍ଗ ଆସନ ମଧ୍ୟ ଆମେ ଟିକେ ଶିଖିବାକୁ ଚାହିଁବୁ।
ଭୁଜଙ୍ଗ ଆସନ ପୂର୍ବରୁ ମୁଁ ଟିକେ କହିବି, ଏ ଯେଉଁ ଯୋଗ କ'ଣ। ମହର୍ଷି ପତଞ୍ଜଳିଙ୍କର ଗୋଟେ ଅଦ୍ୱିତୀୟ ଅବଦାନ, ଯେଉଁଟାକି ଆମକୁ ଅନ୍ଧକାରରୁ ଯେମିତି ଆଲୋକକୁ ଯେମିତି ରାସ୍ତା, ଠିକ୍ ପତଞ୍ଜଳିଙ୍କର ଯୋଗସୂତ୍ର ଯେଉଁଟାକି ଆମକୁ ଆଲୋକ ଦେଖାଏ। ଋଷିମୁନିଙ୍କ ସମୟରୁ ଏହି ଯୋଗସୂତ୍ର ପତଞ୍ଜଳିଙ୍କ ଦ୍ୱାରା ଯାହା ଅନୁମୋଦିତ ହୋଇଥିଲା, ଯେଉଁଠି 196ଟି ଶ୍ଲୋକ ଅଛି। ବହୁତ ଲୋକ ଭାବନ୍ତି ଯୋଗ ମାନେ କିଛି ଆସନ ଏବଂ ପ୍ରାଣାୟାମ। ନା, ଯୋଗ ହେଉଛି, ପତଞ୍ଜଳିଙ୍କର ଯୋଗ ହେଉଛି ଅଷ୍ଟାଙ୍ଗ ଯୋଗ, ଯେଉଁଠିକି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଆଠଟା ଜିନିଷକୁ ହିଁ ଯଦି ସମସ୍ତଙ୍କୁ କରାଯାଏ, ତାହେଲେ ଆମେ କହିବା ଆମେ ଯୋଗ ସାଧନା କରୁଛେ। ସୋ ଏଇ ଯୋଗ ସାଧନା ଭିତରେ ଯେଉଁଟାକି ବର୍ତ୍ତମାନ ଆମେ ଆଉ ଗୋଟେ ଆସନକୁ ଯିବା, ସେ ଆସନଟି ହେଲା ଭୁଜଙ୍ଗ ଆସନ। ସୋ ପେଟ ମାଡ଼ି କରି ଶୋଇଯିବା। ରୋଜାଲିନ୍, ପେଟ ମାଡ଼ି କରି ଶୋଇଯିବା। ଦୁଇ ହାତ ଦୁଇ ପାର୍ଶ୍ୱରେ, ଛାତିର ଦୁଇ ପାର୍ଶ୍ୱରେ ରଖିବା। ଦୁଇ ଗୋଡ଼ ଏକାଠି ରଖିବା। କପାଳ ଚଟାଣକୁ ସ୍ପର୍ଶ କରିଥିବ ଏବଂ ଶ୍ୱାସ ନେଇ, ଏବେ ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। କହୁଣି ଟିକେ ବେଣ୍ଡ ରହିବ, କାନ୍ଧ ପଛକୁ ଯିବ ଏବଂ ଛାତି ସାମ୍ନାକୁ ରହିବ। ଉପରକୁ ଦେଖିବା ଏବଂ ମେରୁଦଣ୍ଡକୁ ଅନୁଭବ କରିବା, ଅଣ୍ଟାକୁ ଅନୁଭବ କରିବା। ଏଇଟି ଥିଲା ଭୁଜଙ୍ଗ ଆସନ। ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ ଆସିବା। ଏହି କ୍ରମରେ ରୋଜାଲିନ୍, ଆମେ ଆଉ 3ରୁ 4 ଥର ଅଭ୍ୟାସ କରିବା ଭୁଜଙ୍ଗ ଆସନ। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି ଯଦି ଆମେ କରାଯାଏ, ଆମେ ଅଭ୍ୟାସ କରୁ, ତାହେଲେ ଆପଣଙ୍କର ବ୍ୟାକ୍ ପେନ୍ ଜନିତ ଯାହା ସମସ୍ୟା ତାହା ନିଶ୍ଚିନ୍ତ ଉପଶମ ପାଇବ। କାରଣ ଆପଣ ଅଫିସରେ ବସୁଛନ୍ତି, ସପୋଜ ପୂଜା ମ୍ୟାଡ଼ାମ୍, ଆପଣ ଅଫିସକୁ ଆସୁଛନ୍ତି ସକାଳୁ, ଅଫିସରେ ଚେୟାରରେ ବସୁଛନ୍ତି ବା ଟୋଟାଲି ବିଭିନ୍ନ ୱାର୍କଆଉଟରେ ରହିଯାଉଛନ୍ତି, କିନ୍ତୁ ବେଳେବେଳେ କ'ଣ ହେଉଛି, ଏଇ ଅଭ୍ୟାସଟି ଯେତେବେଳେ ବଢ଼ି ଚାଲୁଛି, ଏଜ୍ ବଢ଼ିବା ସହିତ ଧୀରେ ଧୀରେ ଆପଣ ଗୋଟିଏ ଜାଗାରେ ଅଫିସରେ ଆସିଲେ 8 ଘଣ୍ଟା ବସିଲେ, ଯାହାଫଳରେ ଏଇ ବ୍ୟାକ୍ ପେନ୍ ଟିକେ ଧୀରେ ଧୀରେ ବଢ଼ିଥାଏ। ଯଦି ଏଇ ଟାଇପ୍ର କିଛି ବ୍ୟାକ୍ ବେଣ୍ଡିଂ କରିବା ସୋ ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କର ବ୍ୟାକ୍ ମସଲ୍ସ ଗୁଡ଼ାକ ପୁଣି ଫ୍ଲେକ୍ସିବିଲିଟି ଆସିବ। କାହିଁକିନା ଆମର ପିଲାଦିନୁ ଗୋଟିଏ ଅଭ୍ୟାସ, ଆମେ ଖାଇଲେ ଆଗକୁ ଝୁଙ୍କିଲେ, ପାଠ ପଢ଼ିଲେ ଆଗକୁ ଝୁଙ୍କିଲେ। ସୋ ମସଲ୍ସ ଏବଂ ବୋନ୍ ସବୁବେଳେ ଫରୱାର୍ଡ଼, ଫରୱାର୍ଡ଼, ଫରୱାର୍ଡ଼। ଆମେ କୌଣସି ଆସନ ଯେତେବେଳେ ବ୍ୟାକୱାର୍ଡ଼ କରୁନାହୁଁ, ଠିକ୍ ଯଦି ଏଇଭଳି ଆସନ, ଭୁଜଙ୍ଗ ଆସନ, ଶଲଭାସନ, ଧନୁରାସନ, ଏଇଗୁଡ଼ାକ ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରିବା, ତାହେଲେ ଆପଣଙ୍କର ବ୍ୟାକ୍ ପେନ୍ ଦୂର ହେବ। ତା ସହିତ ଯାହାର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ରହୁଛି, କିଛି ଲୋକଙ୍କର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ରୁହେ, ସୋ ସେଥିପାଇଁ କି ଅଭିଜ୍ଞ ଯୋଗ ଶିକ୍ଷକଙ୍କର ପରାମର୍ଶ ନେବେ ଏବଂ ଏଇ ଅଭ୍ୟାସଟିକୁ